ଲାଗୁଛି ଇଏ ବୋଧେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତମେ ରୁହ, ମୁଁ ଯାଇକି ଦେଖୁଛି। ହଁ ସାର୍, କ'ଣ ନେବେ କୁହନ୍ତୁ?
ହଁ, ମୋ ନାଁ ଶୁଭେନ୍ଦୁ ସେନାପତି। ମୁଁ ଏଠିକାର ସିନିୟର ଫୁଡ୍ ଇନ୍ସପେକ୍ଟର।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର। ଆପଣଙ୍କ ଦୋକାନ ନାଁରେ କମ୍ପ୍ଲେନ୍ ଆସିଛି।
ନିଅ ସୁମନ। ସୁମନ, ଆଜିର ମିଠାଟା ପୁରା ମସ୍ତ ହେଇଛି। ଦେଖିବା ପାଇଁ ଯେମିତି ସୁନ୍ଦର ନା, ଖାଇବା ବି ସେମିତି ଟେଷ୍ଟି। ଯିଏ ଥରେ ଖାଇବ ସେ ପୁଣି ଥରେ ଆସିବ।
ସେମିତି ହୁଅନ୍ତା କି?
ଅଫକୋର୍ସ, କାହିଁ ହେଇପାରିବନି? କାହିଁକି ନା ତମ ହାତ ତିଆରି ମିଠା କେବେ ବି ଖରାପ ହେଇପାରିବନି, ଆଉ ସେ ଗ୍ୟାରେଣ୍ଟି ମୁଁ ଦଉଛି।
ଲାଗୁଛି ଇଏ ବୋଧେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତମେ ରୁହ, ମୁଁ ଯାଇକି ଦେଖୁଛି। ହଁ ସାର୍, କ'ଣ ନେବେ କୁହନ୍ତୁ?
ହଁ, ମୋ ନାଁ ଶୁଭେନ୍ଦୁ ସେନାପତି। ମୁଁ ଏଠିକାର ସିନିୟର ଫୁଡ୍ ଇନ୍ସପେକ୍ଟର।
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର। ଆପଣଙ୍କ ଦୋକାନ ନାଁରେ କମ୍ପ୍ଲେନ୍ ଆସିଛି।
ଦୋକାନ ନାଁରେ କମ୍ପ୍ଲେନ୍ ଆସିଛି ମାନେ? ମୁଁ କିଛି ବୁଝିପାରିଲିନି ସାର୍।
ବୁଝିପାରୁନାହାନ୍ତି ନା ଜାଣିଶୁଣି ନ ବୁଝିବାର ଅଭିନୟ କରୁଛନ୍ତି?
ଆପଣ ଇଏ କ'ଣ କହୁଛନ୍ତି ସାର୍?
କ'ଣ କହିଲେ ସାର୍? ସରି, ଆପଣ ଟିକେ କ୍ଲିୟରଲି କହିବେ କି ହେଇଛି କ'ଣ?
ଏଇ ଦୋକାନ ମିଠା ଖାଇକି ଗୋଟେ ଫ୍ୟାମିଲିର ସବୁ ଲୋକ ରୋଗରେ ପଡ଼ିଛନ୍ତି। ଜ୍ୱର, ଝାଡ଼ା, ବାନ୍ତି ସମସ୍ତଙ୍କୁ, କାରଣ ଫୁଡ୍ ପଏଜନ୍ ହେଇଛି।
ହେଲେ ଆପଣ ଏସବୁ କେମିତି କହିପାରୁଛନ୍ତି ସାର୍?
ମୋ ପାଖରେ ପ୍ରୁଫ୍ ଅଛି। ସେଦିନ ନ୍ୟୁ ଇୟର ରାତିରେ ସେମାନେ ଆପଣଙ୍କ ଦୋକାନଠୁ ମିଠା ନେଇଥିଲେ। ଏବେ ସେମାନଙ୍କର କଣ୍ଡିସନ ସିରିୟସ୍।